କନ୍ଧମାଳରେ ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ବିରୋଧ। ଅଚ୍ୟୁତ ସାମନ୍ତ ଅଣ ଆଦିବାସୀ କହି କୁଇ ସମାଜର ପ୍ରତିବାଦ। ପ୍ରାର୍ଥୀ ପ୍ରତ୍ୟାହାର ଦାବିରେ କନ୍ଧମାଳ ବନ୍ଦ ଡାକରା। କ୍ୟାମ୍ପେନ୍ ଆରମ୍ଭ ହେବା ପୂର୍ବରୁ କନ୍ଧମାଳ ରାଜନୀତି ସରଗରମ। ଏଠି ବିଜେଡିର ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ତେଜିଛି ନାରା। ଆଦିବାସୀ ବହୁଳ ଜିଲ୍ଲାରେ ଜଣେ ଅଣ ଆଦିବାସୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ଜୋରଦାର ପ୍ରତିବାଦ କରିଛି କୁଇ ସମାଜ। ଫଟୋଚିତ୍ର ପୋଡ଼ିବା ସହ ଅଚ୍ୟୁତ ଗୋ ବ୍ୟାକ୍ର ନାରା ଦିଆଯାଇଛି। ତୁରନ୍ତ ପ୍ରାର୍ଥୀ ପ୍ରତ୍ୟାହାର ନ କଲେ ଆସନ୍ତା 16 ତାରିଖରେ କୁଇ ସମାଜ ଜିଲ୍ଲା ବନ୍ଦ ପାଳନ କରିବ ବୋଲି ସଫା ସଫା ଶୁଣାଇ ଦେଇଛି। ବିଜେପି ଓ କଂଗ୍ରେସ ବି ବାହାର ଜିଲ୍ଲାରୁ ପ୍ରାର୍ଥୀ ଦେଇଥିବାରୁ ଦୁଇ ଦଳର ଜିଲ୍ଲା ସଭାପତିଙ୍କ ବିରୋଧରେ ବି ତେଜିଛି ଅସନ୍ତୋଷ।
ଅଚ୍ୟୁତ ସାମନ୍ତ ବୋଲିକିରି ଆମେ ତାହାର ଆଡ୍ରେସ୍ ଜାଣିନୁ, କୋଉଠିକାର ସିଏ, ଇଏ ପଞ୍ଜାବର ଲୋକ ନା କଟକର ନା ଯାଜପୁରର, ଆମେ ଜାଣିନା। ଅନ୍ତର ଆତ୍ମା ବିଷୟ ପ୍ରଶ୍ନ ଉଠୁଛି ଯେ ଏଇ 7ଟା ନିର୍ବାଚନ ମଣ୍ଡଳୀରେ କ'ଣ ସାଂସଦ ହେବା ପାଇଁ ଯୋଗ୍ୟ ନୁହନ୍ତି କି?
ସେମିତି କିଛି କନ୍ଧମାଳ ଏମ୍ପି ପାଇଁ ନାହିଁ। ବିରୋଧୀ କହିପାରନ୍ତି, କିନ୍ତୁ ସବୁ ସୁବିଧା ହେଇଯାଇଛି, ସବୁ ସୁବିଧା ଅଛି।
ସେପଟେ କଂଗ୍ରେସ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସୁରଦା ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ତେବେ ସେ ମୂଳ ଆଦିବାସୀ ନୁହନ୍ତି ବୋଲି କୁଇ ସମାଜ ବିରୋଧ କରୁଛି। ସେହିପରି ଫୁଲବାଣୀ ଆସନରେ କଂଗ୍ରେସ ଦେଇଥିବା ପ୍ରାର୍ଥୀ ପ୍ରତିଭା କହଁର ଜଣେ ଅଣ ଆଦିବାସୀଙ୍କୁ ବିବାହ କରିଥିବାରୁ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ନୂଆ ପ୍ରାର୍ଥୀ ଦେବାକୁ ଦାବି ହୋଇଛି। ବାଲିଗୁଡ଼ା ସିଟ୍ରେ ବିଜେପିର ପ୍ରାର୍ଥୀ କଳ୍ପନା କହଁର ବି ଜଣେ ଅଣ ଆଦିବାସୀଙ୍କୁ ବିବାହ କରିଥିବାରୁ କୁଇ ସମାଜ ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବନି ବୋଲି କହିଛି।
କଂଗ୍ରେସର ପ୍ରାର୍ଥିନୀ ଅଛନ୍ତି ପ୍ରତିଭା କହଁର, ସିଏ ଆମ ଆଦିବାସୀ ମାନେ କୁଇ ପରମ୍ପରାରୁ ବାହାରେ ସେ ବିବାହ କରିଛନ୍ତି, ଯଦ୍ୱାରା ସେ ଆମର କୁଇ ରୀତିନୀତି ଅନୁସାରେ ସେ ଆଦିବାସୀ ବୋଲି ଆମେ ବା ଆମେ କୁଇ କନ୍ଧ ବୋଲି ଆମେ ତାକୁ ମାନ୍ୟତା ଦେଉନୁ।
ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥିନୀ ହୋଇଛନ୍ତି, କୁଇ ସମାଜର ଜଣେ ସକ୍ରିୟ କର୍ମକର୍ତ୍ତାଙ୍କ ଝିଅ, ସିଏ ଆଦିବାସୀ, ତାଙ୍କ ସ୍ୱାମୀ ଶବର, ଶବରମାନେ ବି ଆଦିବାସୀ, ତେଣୁ ତାଙ୍କର ରାଇଟ୍ ଅଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର।
କଳ୍ପନା କହଁର ଜଣେ ଆଦିବାସୀ ଘରର ଝିଅ, ତାଙ୍କ ବାପା ଆଦିବାସୀ, ମା ଆଦିବାସୀ, ସେ ନିଜେ ଆଦିବାସୀ, ତାଙ୍କର ଆଦିବାସୀ କନ୍ଧ ସାର୍ଟିଫିକେଟ୍ ଅଛି।
ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳ। ଜିଲ୍ଲାରେ 53%ରୁ ଅଧିକ କୁଇ ଆଦିବାସୀ ସମ୍ପ୍ରଦାୟର। ଏହି ଲୋକସଭା କ୍ଷେତ୍ର ଅଧୀନ 3 ବିଧାନସଭା ଆସନ ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ଆଦିବାସୀ ସମ୍ପ୍ରଦାୟ ପାଇଁ ସଂରକ୍ଷିତ ରହିଛି। ତେବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତି ନିର୍ବାଚନରେ ଜିଲ୍ଲା ବାହାରୁ ଦିଆଯାଉଥିବା ପ୍ରାର୍ଥୀଙ୍କୁ ବାରମ୍ବାର ବିରୋଧ କରିଛି କୁଇ ସମାଜ। ଏପରିକି 1995ରେ କୁଇ ସମାଜ ଶକ୍ତି ପ୍ରଦର୍ଶନ କରି ସ୍ୱାଧୀନ ଭାବେ ଦାଶରଥୀ ବେହେରାଙ୍କୁ ପ୍ରାର୍ଥୀ କରିଥିଲା। ଧନୁ ତୀର ଚିହ୍ନରେ କୁଇ ସମାଜର ସମର୍ଥନରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଦାଶରଥୀ ବେହେରା। ଏବେ ପୁଣି ତିନି ଦଳର ପ୍ରାର୍ଥୀଙ୍କୁ ନେଇ ପ୍ରତିବାଦ ଜଣାଇଛି କୁଇ ସମାଜ।
ଆଗରୁ ତ ଯାହାହେଲେ ବି ହେଇଥିଲା, ଏଥର ତ ଆମେ ଟିକେଟ୍ ଦେବୁ ନାହିଁ, ଏଇଟା ଆମେ ନିଷ୍ପତ୍ତି ନେଇଛୁ। ଆମେ କେତେ ଦୂର ସଫଳ ହେବୁ ତାହିଁରେ କହିପାରିବି ନାହିଁ, କିନ୍ତୁ କୁଇ ସମାଜ ଚାହିଁଲେ, ଏଇ ଜିଲ୍ଲାର ଆଦିବାସୀ ସମାଜ ଚାହିଁଲେ ଯାହାକୁ ଚାହିଁବ ତାକୁ ଜିତାଇ ପାରିବ, ସେ ନିର୍ଣ୍ଣାୟକ ଭୂମିକା ନେଇପାରିବ ଯେକୌଣସି କ୍ଷେତ୍ରରେ।
ଫୁଲବାଣୀ, ବାଲିଗୁଡ଼ା, ଉଦୟଗିରି ଏ ତିନିଟା କୁଇ ଡୋମିନେଟେଡ଼ ଜାଗା, ସେଇଠି କିଛି କିଛି ପ୍ରଭାବ ପକାଇଲେ ପକାଇ ପାରିବ, ନହେଲେ ଜେନେରାଲ ଭୋଟର୍ସ ଏଇଠି ଯୁଆଡ଼େ ହେଲେ ନିର୍ଣ୍ଣାୟକ ଭୂମିକା ନେବେ।
ମେ 20 ତାରିଖରେ କନ୍ଧମାଳରେ ମତଦାନ ରହିଛି। ତା ପୂର୍ବରୁ ପ୍ରାର୍ଥୀଙ୍କୁ କୁଇ ସମାଜର ବିରୋଧ କନ୍ଧମାଳ ରାଜନୀତିକୁ ସରଗରମ କରିଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।